ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଏ ଯେଉଁ କ୍ଲାସ୍ଟି ରହିବ ପିଲେ, ଅର୍ଥଶାସ୍ତ୍ରର 2018 ବୋର୍ଡ଼ରେ ପଡ଼ିଥିବା ସମସ୍ତ MCQ ପ୍ରଶ୍ନ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନେ କମ୍ପଲସରି ଇକୋନୋମିକ୍ସ ରଖିଛ, ସେଇମାନଙ୍କର 2018ରେ ଯେଉଁ ବୋର୍ଡ଼ର ଏକ୍ଜାମ୍ ହେଇଥିଲା, ସେ 2018 ବୋର୍ଡ଼ ଏକ୍ଜାମ୍ର ସମ୍ପୂର୍ଣ୍ଣ MCQ କୋଶ୍ଚିନ୍କୁ ଆଜିର କ୍ଲାସ୍ରେ ଟ୍ରାଏ କରିବା ଆଲୋଚନା କରିବା ପାଇଁ ପିଲାମାନେ। ଓକେ, ବୁଝୁଛ ତ? ତ ସମ୍ପୂର୍ଣ୍ଣ ଯେଉଁ 15ଟି MCQକୁ ଆଲୋଚନା କରିବି ଆଜିର ଏ କ୍ଲାସ୍ରେ। ତାପରେ 18-19 ମସିହାର ପାଟର୍ଣ୍ଣରେ ହିଁ 2023 ବୋର୍ଡ଼ର ପରୀକ୍ଷା ହେବ। ମୁଁ ଅଲରେଡ଼ି ଆର କୋଶ୍ଚିନ୍ ପାଟର୍ଣ୍ଣ ପିଲେ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନ, ୟୁଟ୍ୟୁବ୍ ଯାଇକି ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରିକି ସର୍ଚ୍ଚ କରିବ ପିଲାମାନେ, ପଳେଇ ଆସିବ ପିଲାମାନେ ସବୁକିଛି। ତ ଆଜିର ଯେଉଁ କ୍ଲାସ୍ଟି ଷ୍ଟାର୍ଟ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ ପିଲାମାନେ, ଡେଲି ତୁମର 4ଟାରେ କ୍ଲାସ୍ ହେଉଛି, ଶନିବାର ଏବଂ ରବିବାର 3:30ରୁ ଷ୍ଟାର୍ଟ ହେଉଛି ପିଲାମାନେ। ଓକେ, ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ତୁମମାନଙ୍କର ସପୋର୍ଟ ଦରକାର ପିଲାମାନେ। ଆଉ ରିକ୍ୱେଷ୍ଟ ଆଣ୍ଡ ସମସ୍ତଙ୍କୁ ପିଲାମାନେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ହେଲ୍ପ କର, ଟିକେ ସପୋର୍ଟ କର ତୁମମାନଙ୍କର ସାର୍ଙ୍କୁ ପିଲାମାନେ। ଆଉ ଜାଣିଛ, ତୁମମାନଙ୍କ ପାଇଁ ବହୁତ କିଛି କରୁଛି ମୁଁ ପରିଶ୍ରମ ବି। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲା ହେଇଛି, ତୁମମାନେ ବି ସେଥିରେ ବି ଜଏନ୍ ହେଇପାରିବ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ତ ଦେଖ, 2018 ମସିହା ଦେଖ, ସେଟ୍ ଏର ଆନୁଆଲ୍ ଯେଉଁ ପରୀକ୍ଷା ହେଇଥିଲା, ସେ ସେଟ୍ ଏ 2018 ମସିହାର ଯେଉଁ ପରୀକ୍ଷା ହେଇଥିଲା, ସେ ସେଟ୍ ଏର MCQ ପ୍ରଶ୍ନ ହେଲା। ଯିବା ଆଲୋଚନା କରିବା ଗ୍ରୁପ୍ ଏର ପ୍ରଶ୍ନ MCQ। ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଅଛି, ହୁଏତ ଆର ଭିତରୁ ତୁମେ ଚାରୋଟି ପାଞ୍ଚଟି ପ୍ରଶ୍ନ ପାଇପାର ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦର ସଂଜ୍ଞା ପ୍ରଦାନ କରିଥିଲେ ପିଲେ? ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦର ସଂଜ୍ଞା ପ୍ରଦାନ କରିଥିଲେ? ତ ଦେଖ, ଚାରୋଟି ଅପସନ୍ ତଳେ ଦେଇଛି: Adam Smith, Alfred Marshall, Lionel Robbins, Paul Samuelson. Paul Samuelson. ଏ ଯେଉଁ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର ପିଲାମାନେ ଆଡାମ ସ୍ମିଥ୍। ଅର୍ଥନୀତିର ସମ୍ପଦର ସଂଜ୍ଞା କିଏ ଦେଇଥିଲେ ନା ଆଡାମ ସ୍ମିଥ୍ ଦେଇଥିଲେ। ଯିବା ପିଲାମାନେ ପ୍ରଶ୍ନ ବିକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟର ଅଭାବର ବୈଶିଷ୍ଟ୍ୟ ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ଅଭାବର ଅସୀମ, ଅଭାବ ସମୂହର ପରିତୃପ୍ତ କ୍ଷମ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ଅଭାବ ଗୁଡ଼ିକ ପୌନପୁନିକ। ପିଲେ, ବି ପ୍ରଶ୍ନ, ଅଭାବ ହେଉଛି ଅସୀମ, ଅଭାବ ସମୂହ ପରିତୃପ୍ତ କ୍ଷମ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ଅଭାବ ଗୁଡ଼ିକ ପୌନପୁନିକ। ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ହେଇଯିବ ଅଭାବ ଗୁଡ଼ିକ ସମସ୍ତ କ'ଣ ନା ପୌନପୁନିକ ପିଲେ, ଅପସନ୍ IV। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଉପଯୋଗିତାର ଅର୍ଥ ପିଲେ, ଉପଯୋଗିତାର ଅର୍ଥ ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, ଦ୍ରବ୍ୟର ଆବଶ୍ୟକତା। ପିଲେ, ଅପସନ୍ I beta କ'ଣ ହେଇଛି ପିଲେ ନା ପିଲେ ଲିଭି ଯାଇଛି, ଯେଉଁଟାକି ଅପସନ୍ ଅଛି ମୋଟର ସାଇକେଲ ପିଲେ। ଓକେ, ତ ଅପସନ୍ IV ହେଉଛି, ହଁ ସରି ମାନେ ସି ପ୍ରଶ୍ନର ପିଲାମାନେ, ସରି ପିଲାମାନେ, ସି ପ୍ରଶ୍ନର ଲାଷ୍ଟ ପ୍ରଶ୍ନ ଯେଉଁ ରହୁଛି ଆମର, ଯେଉଁଟା ଲିଭି ଯାଇଛି ପିଲାମାନେ, ତ ଆନ୍ସର୍ ବି ହେଇଯିବ କ'ଣ ପିଲାମାନେ? ଅପସନ୍ II, ଦ୍ରବ୍ୟ ଅଭାବ କ'ଣ ପୂରଣ କରିବାର କ୍ଷମତା। ତ II ହେଇଯିବ ପ୍ରଶ୍ନର ଉତ୍ତର ମାନେ, ବୁଝିପାରୁଛ ତ? ଓକେ, ଟିକେ ପିଲାମାନେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଏଇଗୁଡ଼ା ହେଇଯିବ ଆନ୍ସର୍। ଡି ପ୍ରଶ୍ନକୁ ଯିବା ପିଲା। ଆଜିର ଏଇ ଯେଉଁ କ୍ଲାସ୍ଟି ଯୁକ୍ତ ଦୁଇର ଅର୍ଥନୀତିର ପିଲାମାନେ, ଯୁକ୍ତ ଦୁଇ ପିଲାମାନେ ଯେଉଁମାନେ କି ଇକୋନୋମିକ୍ସ ରଖିଛ, ସେମାନଙ୍କର 2018 ମସିହାରେ ବୋର୍ଡ଼ରେ ହେଇଥିବା ପରୀକ୍ଷାର MCQ ପ୍ରଶ୍ନକୁ ଆମେ ଆଲୋଚନା କରୁଛେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ପିଲା, ଆ ଭିତରୁ କୁହ କେଉଁଟା କି ସର୍ବସାଧାରଣ ଦ୍ରବ୍ୟ ନୁହେଁ ପିଲେ? ତ ଦେଖ, ଅପସନ୍ ଗୁଡ଼ିକ ଅଛି ଜାତୀୟ ରାଜପଥ, ରାସ୍ତା ଆଲୋକ, ପ୍ରତିରକ୍ଷା ସେବା, ମୋଟର ସାଇକେଲ ପିଲାମାନେ। ତ ଡି ପ୍ରଶ୍ନ ପିଲାମାନେ, ଡି ପ୍ରଶ୍ନର ଉତ୍ତର ପିଲାମାନେ ମୋଟର ସାଇକେଲ। ପିଲେ, କ'ଣ ହେଇଯିବ ନା ମୋଟର ସାଇକେଲ। ଦର ଅର୍ଥ କ'ଣ ପିଲେ? ଦରର ଅର୍ଥ କ'ଣ ପିଲେ? ଏଇ ପ୍ରଶ୍ନ, ଦରର ଅର୍ଥ କ'ଣ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ, ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ପିଲେ, ଇ ପ୍ରଶ୍ନ ଯେଉଁ ରହିଛି, ଇ ପ୍ରଶ୍ନର ଉତ୍ତରଟି ହେଇଯିବ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଯେଉଁଟାକି ଅପସନ୍ I ହେଇଯିବ ପିଲାମାନେ। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା ଆଜିର ଏ କ୍ଲାସ୍ର। ଚାହିଦା ରେଖା ଡାହାଣକୁ ସ୍ଥାନଚ୍ୟୁତ କ'ଣ ସଂକେତ କରେ ପିଲେ? ଚାହିଦା ରେଖା ଡାହାଣକୁ ସ୍ଥାନଚ୍ୟୁତ କ'ଣ ସଂକେତ କରେ? ଚାହିଦାର ପ୍ରସାରଣ, ଚାହିଦାର ସଂକୋଚନ, ଚାହିଦାର ବୃଦ୍ଧି, ଚାହିଦାର ପ୍ରୟାସ। ପିଲାମାନେ, ଏଫ୍ ପ୍ରଶ୍ନ ପିଲେ, ଏଫ୍ ପ୍ରଶ୍ନର ଉତ୍ତର ଚାହିଦାର ବୃଦ୍ଧି, ଥାର୍ଡ଼ I ହେଇଯିବ ପିଲାମାନେ। ଜି ପ୍ରଶ୍ନକୁ ଯିବା। ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ପିଲାମାନେ, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକ ସାଂଖ୍ୟିକ ମୂଲ୍ୟ ଡ୍ୟାସ୍ ହେବ। 1ରୁ କମ୍ ହେବ, 1ରୁ ଅଧିକ ହେବ, ନା 1 ହେବ, ନା 0 ହେବ ପିଲାମାନେ? ଜି ପ୍ରଶ୍ନ, ଜି ପ୍ରଶ୍ନର ଉତ୍ତର ପିଲାମାନେ 1। କ'ଣ ହେଇଯିବ ନା 1, ଥାର୍ଡ଼ I. H ପ୍ରଶ୍ନ, ଉତ୍ପାଦନ ଅର୍ଥ ଡ୍ୟାସ୍ ପିଲେ, ଉତ୍ପାଦନର ଅର୍ଥ ଡ୍ୟାସ୍। ବସ୍ତୁ ସୃଜନ, ଉପଯୋଗିତାର ବିନାଶ, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ, ଉପାଦାନ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି। ପିଲାମାନେ, ଏଚ୍ ପ୍ରଶ୍ନ, ଏଚ୍ ପ୍ରଶ୍ନର ଉତ୍ତର ହେଉଛି ବସ୍ତୁ ସୃଜନ, ବସ୍ତୁ ସୃଜନ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହୁଏ ପିଲାମାନେ, ଯେତେବେଳେ ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହୁଏ, ମୋଟ ଉତ୍ପାଦନ ଡ୍ୟାସ୍ ହୁଏ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହୁଏ, ମୋଟ ଉତ୍ପାଦନ ଡ୍ୟାସ୍ ହୁଏ। ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ବୃଦ୍ଧି ପାଏ, ହ୍ରାସ ପାଏ ପିଲେ। I ପ୍ରଶ୍ନ ପିଲାମାନେ, I ପ୍ରଶ୍ନର ଉତ୍ତର ସର୍ବାଧିକ ହୁଏ ପିଲାମାନେ ହେଇଯିବ। ତ ପିଲେ, ଆଜିର କ୍ଲାସ୍ର 2018 ମସିହାରେ ପଡ଼ିଥିବା ଅର୍ଥଶାସ୍ତ୍ର ବୋର୍ଡ଼ ଏକ୍ଜାମରେ ଯେଉଁ ହେଇଥିଲା 18 ମସିହାର, ସେ 18 ମସିହାର 15ଟି ଏମ୍ସିକ୍ୟୁକୁ ଆଲୋଚନା କରୁଛେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସହରରେ ଜଳ ଯୋଗାଣ, ମଟର ଗାଡ଼ି, ମୁଦ୍ରା, ହାତବନ୍ଧା ଘଡ଼ି ପିଲେ। ତ ଯେ ପ୍ରଶ୍ନ ପିଲାମାନେ, ଯେ ପ୍ରଶ୍ନ ଆରମ୍ଭ ହୋଇଯିବ ପିଲେ, ଉତ୍ତର ଥାର୍ଡ଼ I, ମୁଦ୍ରା। ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ପିଲେ, ବଢ଼ିଆ ପ୍ରଶ୍ନଟିଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? I, ଏକ ଅର୍ଥନୀତିର ସଞ୍ଚୟ, ଡବଲ I, ଜାତୀୟ ଆୟର ହିସାବ, ଥାର୍ଡ଼ I, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଆଇ ଭି, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ପିଲେ, କେ ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ, କେ ପ୍ରଶ୍ନର ଉତ୍ତର ଆନ୍ସର ହେଇଯିବ ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। କ'ଣ ନା ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ ପିଲାମାନେ। କେ ଏଲ୍ ପ୍ରଶ୍ନ ପିଲେ, ଏଲ୍ ପ୍ରଶ୍ନ, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦନ ପିଲାମାନେ, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦନ 9000 କୋଟି ଟଙ୍କା, ପରୋକ୍ଷ କର 800 କୋଟି ଟଙ୍କା ଏବଂ ସରକାରୀ ସହାୟତା 200 କୋଟି ଟଙ୍କା ହୁଏ, ହଁ, 200 ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଆୟର ଉତ୍ପାଦନ ହେଲେ ଆନ୍ସର ହେଇଯିବ 8040, 8400 କୋଟି। ଓକେ, ଦେଖିବା ପିଲେ, ଲାଷ୍ଟ ପ୍ରଶ୍ନ ଆପରେ ଆଉ ଗୋଟେ ଅଛି। 15ଟି ଏମ୍ସିକ୍ୟୁ ପଡ଼ିବ 2023ରେ ପିଲାମାନେ ବୋର୍ଡ଼ ଏକ୍ଜାମରେ ଇକୋନୋମିକ୍ସର। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା ଡ୍ୟାସ୍। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା ଡ୍ୟାସ୍। ବ୍ୟକ୍ତିଗତ ଆୟ ବିଯୁକ୍ତ ପରୋକ୍ଷ କର, ବ୍ୟକ୍ତିଗତ ଆୟ ବିଯୁକ୍ତ ଉପଭୋଗ ବ୍ୟୟ, ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, ଅବାଞ୍ଛିତ ଉପାୟରେ ଅର୍ଜିତ ଆୟ। ପିଲାମାନେ, ଏମ୍ ପ୍ରଶ୍ନ ପିଲାମାନେ, ଏମ୍ ପ୍ରଶ୍ନର ଉତ୍ତର ବିଯୁକ୍ତ ଆୟ କ'ଣ ହେଇଯିବ ପିଲାମାନେ? ହଁ, ଏମ୍ ପ୍ରଶ୍ନର ଉତ୍ତର ହେଇଯିବ କ'ଣ? ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର ପିଲାମାନେ। ଏଇଟା I ହେଇଯିବ ପିଲେ, ଆନ୍ସର ହେଇଯିବ I. ହଁ, ଯିବା ତ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ? ହେଲେ ଆ ଭିତରୁ କୁହ କେଉଁଟି ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ? ଋଣ ନିୟନ୍ତ୍ରଣ, ଜମା ଗ୍ରହଣ, ଋଣ ପ୍ରଦାନ, ପାଣ୍ଠିର ପ୍ରେରଣ। ପିଲେ, ଏନ୍ ପ୍ରଶ୍ନର ଉତ୍ତର ଋଣ ନିୟନ୍ତ୍ରଣ ପିଲାମାନେ, ଋଣ ନିୟନ୍ତ୍ରଣ। ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ପିଲେ, ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ସ୍ଥିର ବଜେଟ୍। ଓ ପ୍ରଶ୍ନ ପିଲେ, ଓ ପ୍ରଶ୍ନର ଉତ୍ତର ନିଅଣ୍ଟିଆ ବଜେଟ୍ ପିଲାମାନେ, ଆନ୍ସର ହେଇଯିବ ନିଅଣ୍ଟିଆ ବଜେଟ୍, ଡବଲ I ପିଲାମାନେ। ଭେରି ଗୁଡ୍ ପିଲା। ଆଜିର ଯେଉଁ କ୍ଲାସ୍ଟି ଥିଲା, ଯେଉଁମାନେ ବି ଆନ୍ସର ଦେଲ ସେମାନଙ୍କୁ ଧନ୍ୟବାଦ। ଗୋଟେ ଗୋଟେ ଆନ୍ସର ଦେଉଥିଲ ଆଉ ବହୁତ ପିଲା ବି ଜଏନ୍ ହେଇଛ, ସମସ୍ତଙ୍କୁ ବି ଧନ୍ୟବାଦ। ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ଥିଲା ଅର୍ଥଶାସ୍ତ୍ରର 2018 ମସିହାରେ ଯେଉଁ ବୋର୍ଡ଼ ଏକ୍ଜାମ୍, 2018 ମସିହା ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା ନା, 2018 ମସିହାର ବୋର୍ଡ଼ ଏକ୍ଜାମ୍ର MCQ ପ୍ରଶ୍ନ ଥିଲା। ଗୋଟି ଗୋଟି କରି 15ଟି ଆଲୋଚନା କଲି। ତାପର କ୍ଲାସ୍ରେ ଆମେ ଇକୋନୋମିକ୍ସର 2018 ମସିହାର ଯେଉଁ ରେଖାଙ୍କିତ ଶବ୍ଦ ଥିଲା ତାକୁ ଆଲୋଚନା କରିବା 15ଟି। ତ ଯେଉଁମାନଙ୍କୁ ପିଲାମାନେ କ୍ଲାସ୍ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିଦେବ ଆଉ ଲାଇକ୍କୁ କରିଦେବ ପିଲାମାନେ ଟିକେ, ଆଉ ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି, ଶନିବାର ରବିବାର 3:30ରୁ କ୍ଲାସେସ୍ ହେଉଛି ପିଲାମାନେ। ତ ସମସ୍ତେ 7ଟା 7:30 କ୍ଲାସ୍ ଜଏନ୍ ହେବ। ତ thank you for all watching. Jay Hind.